Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଯୁକ୍ତ ଦୁଇ ପରୀକ୍ଷାର ମୂଲ୍ୟାୟନକୁ ନେଇ ସବୁଠାରୁ ବଡ଼ ନ୍ୟୁଜ୍ ଏବେ ସାମ୍ନାକୁ ଆସିଛି। କ'ଣ ସେଇ ବଡ଼ ନ୍ୟୁଜ୍? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଷ୍ଟୁଡେଣ୍ଟ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଗକୁ ଆପଣଙ୍କର ପରୀକ୍ଷା ଉପରେ ଯାହା ବି ରେଜଲ୍ଟର ଯାହା ବି ନିଷ୍ପତ୍ତି ଆସିବ, ସବୁଠାରୁ ସର୍ବପ୍ରଥମେ ଆପଣ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଓକେ, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଷ୍ଟୁଡେଣ୍ଟ। ଭିଡ଼ିଓ ଶେଷରେ ଆପଣଙ୍କର ମତାମତ ଲୋଡ଼ିବି, ନିଶ୍ଚିତ ଭାବରେ କମେଣ୍ଟସରେ ଜଣାଇବେ, କାହିଁକି ନା ଆପଣଙ୍କ ମତାମତ କେବଳ ଆପଣଙ୍କର ନୁହଁ, ସାରା ଓଡ଼ିଶା ପିଲାମାନଙ୍କର ମତାମତ। ଷ୍ଟୁଡେଣ୍ଟ, ଆମେ ୟୁନିୟନ ବନାଇବାକୁ ଚାହୁଁଛୁ, ଷ୍ଟୁଡେଣ୍ଟମାନଙ୍କ ଭିତରେ ଗୋଟେ କମ୍ପାଟେବଲ୍ ୟୁନିୟନ ବନାଇବାକୁ ଚାହୁଁଛୁ, ଯେଉଁଥିରେ ମତାମତ ଦେଇକି ଆପଣମାନେ ନିଜର ରାୟ ରଖିପାରିବେ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବାକୁ ଚେଷ୍ଟା କରିବେ। ତ ଷ୍ଟୁଡେଣ୍ଟ, ଏହିଆ ଖବର ସାମ୍ନାକୁ ଆସିଛି କି ଦଶମ ଶ୍ରେଣୀରେ ଯଦି ଆପଣମାନେ ଛଅଟି ସବଜେକ୍ଟରୁ 80% ମାର୍କ ରଖିଛନ୍ତି, କ'ଣ କହିଲି? ଦଶମ ଶ୍ରେଣୀରେ ଛଅଟି ସବଜେକ୍ଟରେ ଯଦି ଆପଣ 80 ମାର୍କ ରଖିଛନ୍ତି, ପ୍ଲସ୍ ଟୁରେ କେତେ ମାର୍କ ରହିବ? କାହିଁକି ଏବେ ଛଅଟି ସବଜେକ୍ଟର ମାର୍କକୁ ଗୁରୁତ୍ୱ ଦିଆଯିବ ନାହିଁ। ପ୍ଲସ୍ ଟୁର ମାର୍କିଂ ପ୍ରୋସେସରେ ଛଅଟି ସବଜେକ୍ଟର ମାର୍କକୁ ଗୁରୁତ୍ୱ ଦିଆଯିବ ନାହିଁ। ଏମିତି କାହିଁକି ଷ୍ଟୁଡେଣ୍ଟ? ଦଶମ ଶ୍ରେଣୀରେ ଯେଉଁ ପାଠପଢ଼ା ଆପଣମାନେ ପଢ଼ିଥିଲେ, ପ୍ଲସ୍ ଟୁରେ ଠିକ୍ ସେହି ପାଠପଢ଼ା ଆପଣମାନେ ପଢ଼ିନାହାନ୍ତି। ଯଦି ସାଇନ୍ସ ପିଲାମାନଙ୍କ କଥା ଗୁରୁତ୍ୱ ନିଆଯାଏ, ତ ସାଇନ୍ସ ପିଲାମାନଙ୍କର ଗୁରୁତ୍ୱପୂର୍ଣ୍ଣ ବିଷୟ ମାନେ ମ୍ୟାଥମେଟିକ୍ସ, ସାଇନ୍ସ, ହିଷ୍ଟ୍ରି, ଜୋଗ୍ରାଫିକୁ ଅଧିକା ଗୁରୁତ୍ୱ ଦିଆଯିବ। ଆଉ ବାକି ଏମ୍ଆଇଏଲ୍, ଇଂଲିଶ ଏବଂ ସାଂସ୍କ୍ରିଟର ମାର୍କକୁ ସମ୍ପୂର୍ଣ୍ଣ ଭାବରେ ଡିସ୍କ୍ୱାଲିଫାଏଡ଼୍ କରାଯିବ। ଅର୍ଥାତ୍ ଆପଣ ଯଦି ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ହିଷ୍ଟ୍ରି, ଜୋଗ୍ରାଫିର ଏହି 300 ମାର୍କରୁ ଯଦି 60% ମାର୍କ ରଖିଛନ୍ତି, କିନ୍ତୁ ବାକି ସବୁ ସବଜେକ୍ଟ ମିଶାଇକି ଆପଣଙ୍କର 80% ହେଉଥିଲା, 80%କୁ ଗୁରୁତ୍ୱ ଦିଆଯାଏ ନ ଯାଇକି 60%ର ମାର୍କକୁ ଗୁରୁତ୍ୱ ଦିଆଯାଇ ଆପଣଙ୍କର 60% ହିଁ ପ୍ଲସ୍ ଟୁରେ ଦିଆଯିବ। ଅର୍ଥାତ୍ ସପୋଜ୍ ଆପଣମାନେ ଏହି ତିନୋଟି ମେନ୍ ମେନ୍ ତିନୋଟି ସବଜେକ୍ଟରେ 180 ମାର୍କ ରଖିଛନ୍ତି, କିନ୍ତୁ ବାକି ଛଅଟି ଯାକ ସବୁତକ ଆଉ ବାକି ତିନୋଟି ଯେଉଁ ସବଜେକ୍ଟ ରହିଲା, ସବୁତକ ସବଜେକ୍ଟର ମାର୍କ ମିଶାଇକି ଆପଣମାନଙ୍କର 80% ମାର୍କ ହେଉଛି, ମାନେ 480% ହେଉଛି। ଓକେ, ମାନେ ଏଇ ତିନିଟା ସବଜେକ୍ଟରୁ ଆପଣମାନେ ଆଉ 300 ମାର୍କ ରଖିଛନ୍ତି। ସପୋଜ୍ ମାନେ 100 100 ରଖିକି ଆଉ ତିନିଟା ଯାକ ସବଜେକ୍ଟରେ 480 ମାର୍କ ରଖିଛନ୍ତି, ତ ଏଇ 300 ମାର୍କ କୌଣସି କାର୍ଯ୍ୟରେ ଆସିବ ନାହିଁ। କାହିଁକି? ଇମ୍ପୋର୍ଟାଣ୍ଟ ସବଜେକ୍ଟ ଯେଉଁଟା କୁହାଯାଉଛି ମ୍ୟାଥମେଟିକ୍ସ, ସାଇନ୍ସ ଆଉ ହିଷ୍ଟ୍ରି, ଜୋଗ୍ରାଫି, ଏଇ ତିନୋଟି ସବଜେକ୍ଟରୁ ଆପଣଙ୍କର କ୍ୟାରିୟରର ମାର୍କ ଆସିବ ପ୍ଲସ୍ ଟୁରେ। ତ ଷ୍ଟୁଡେଣ୍ଟ, ଆପଣଙ୍କର ମତାମତ ଏଇଆ ହିଁ ଲୋଡ଼ିବି କି ଏହି ନିଷ୍ପତ୍ତି ସରକାରଙ୍କ ଦ୍ୱାରା କେତେ ଦୂର ଠିକ୍ ଅଟେ? ଷ୍ଟୁଡେଣ୍ଟ, ଗୋଟେ ପିଲା ଯଦି ଦଶମ ଶ୍ରେଣୀରେ ଅଧିକା ମାର୍କ ରଖିବା ପାଇଁ ଯଦି ତାକୁ ସପୋର୍ଟ କରୁଛି ସାଂସ୍କ୍ରିଟ, ଇଂଲିଶ ଏବଂ ସାହିତ୍ୟ, ତ ସେମାନେ ତାହାକୁ ଗୁରୁତ୍ୱ ଦେଇକି ଭଲ ମାର୍କ ରଖିକି ଭଲ କଲେଜଟିଏ ପାଇବାକୁ ପ୍ରଥମେ ଚେଷ୍ଟା କରିଥିଲେ, ତାକି ସେ ପୁଣି ଥରେ ନୂଆ କରିକି ଆଉ ଗୋଟେ କ୍ୟାରିୟର ଗଢ଼ିପାରିବେ ପ୍ଲସ୍ ଟୁରେ। ଏବେ ପ୍ଲସ୍ ଟୁରେ ଭଲ ପରିଶ୍ରମ କରିଥିବେ ସବୁ ସବଜେକ୍ଟରେ, ମ୍ୟାଥମେଟିକ୍ସରେ, ସାଇନ୍ସରେ, ଇଂଲିଶରେ ହେଉ, କୌଣସି ବି ସବଜେକ୍ଟରେ ହେଉ, ଯଦି ଆପଣ ଆର୍ଟ୍ସ ସେକ୍ସନ୍ ଅଛନ୍ତି, ହିଷ୍ଟ୍ରି ହେଉ, ଜୋଗ୍ରାଫି ହେଉ, କୌଣସି ସବଜେକ୍ଟରେ ଭଲ ପଢ଼ିଛନ୍ତି, ତ ଆପଣ ପ୍ରିପାରେସନ୍ କରିଛନ୍ତି, ମେହନତ ବି କରିଛନ୍ତି, କିନ୍ତୁ ମେହନତର ଫଳ ଆକାରରେ ଆପଣଙ୍କୁ ଧୋକା ମିଳୁଛି ଦଶମ ଶ୍ରେଣୀର କରିଥିବା ଭୁଲ ପାଇଁ। ତ ଷ୍ଟୁଡେଣ୍ଟ, ଏଇଟା କେଉଁଠି ନା କେଉଁଠି ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ବହୁତ ବଡ଼ ଡିଫିକଲ୍ଟ ସୃଷ୍ଟି କରୁଛି ଗୋଟେ ମେଧାବୀ ଷ୍ଟୁଡେଣ୍ଟକୁ ସାମ୍ନାକୁ ଆଣିବାରେ। ଓକେ, ତ ସେମାନେ ହାୟର ଷ୍ଟଡି ପାଇଁ କେଉଁଠି ନା କେଉଁଠି ଫେସ୍ କରିବେ ଅଧିକା ସାରା ପ୍ରୋବ୍ଲେମର। ଆମେ ମାନୁଛୁ କୌଣସି ରୁଲ୍ 100% କ'ଣ ସଠିକ୍ ନଥାଏ, କିନ୍ତୁ 100% ସଠିକ୍ ନ ହେବା ଆଉ ଗୋଟେ ମେଧାବୀ ଷ୍ଟୁଡେଣ୍ଟ ଉଚ୍ଚ ମାନେ କ'ଣ ଉଚିତ ପରିମାଣରେ ନ୍ୟାୟ ନ ପାଇବା କେଉଁଠି ନା କେଉଁଠି ଗୋଟେ ଭୁଲ ହେଉଛି। ତ ସବୁ ଷ୍ଟୁଡେଣ୍ଟଙ୍କ କ୍ୟାରିୟରକୁ ସାମ୍ନାରେ ରଖିକି କିଛି ନିଷ୍ପତ୍ତି ନିଆଯିବା ଦରକାର। ଆପଣ କେଉଁ ଅନୁମାନରେ ଚାହୁଁଛନ୍ତି ମାର୍କ ଦିଆଯାଉ? ଛଅଟି ସବଜେକ୍ଟର ମାର୍କକୁ ସାମ୍ନାକୁ ଅଣାଯାଉ ନା ତିନୋଟି ସବଜେକ୍ଟ ଯେଉଁ ଇମ୍ପୋର୍ଟାଣ୍ଟ ସବଜେକ୍ଟ ତାହାକୁ ନେଇକି ମାର୍କ ଦିଆଯାଉ? ତାହା ଉପରେ ଆପଣମାନଙ୍କର ମତାମତ ଲୋଡ଼ିବେ। ରହିଲି ଷ୍ଟୁଡେଣ୍ଟ, ଭିଡ଼ିଓରୁ ଆପଣମାନେ ଯଦି କିଛି ଶିକ୍ଷା ଲାଭ ପାଇଲେ କିମ୍ବା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ତାକି ଅନ୍ୟ ସାଙ୍ଗମାନେ ଯେତେବେଳେ ଭିଡ଼ିଓ ଦେଖିବେ ବୁଝିପାରିବେ ଯେ ଭିଡ଼ିଓରେ କିଛି କଣ୍ଟେଣ୍ଟ ଅଛି ଯାହାକୁ କି ଆପଣମାନେ ଦେଖିବା ଦରକାର। ତ ଭିଡ଼ିଓ ସେମାନେ ମଧ୍ୟ ଦେଖିବେ, ସେମାନଙ୍କର ରାୟ ମଧ୍ୟ ଦେବେ। କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ ପାଖରେ ଏହା ପ୍ରଶ୍ନବାଚୀ ସୃଷ୍ଟି କରିବ। ଯେତେବେଳେ ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ହୁଏ, ସେତେବେଳେ ହିଁ ସେମାନେ କିଛି ନିଷ୍ପତ୍ତିକୁ ପରିବର୍ତ୍ତନ କରିଥାନ୍ତି। ରହୁଛି ଷ୍ଟୁଡେଣ୍ଟ, ଆପଣଙ୍କର ମତାମତ ସାରା ଓଡ଼ିଶାର ମତାମତ ରହିବ। ରହୁଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so much.